Hello students, welcome back to our channel OD Classes. ଆଜି ଆମେ ଦେଖିବା ମ୍ୟାଥମେଟିକ୍ସର SA 2ର କ୍ଲାସ୍ 9ର ରିଅଲ୍ କ୍ୱେଶ୍ଚିନ୍ ପେପର୍। ତ ଭିଡ଼ିଓ ଷ୍ଟାର୍ଟ କରିବା। କ୍ଲାସ୍ 9 SA 2 2023, ମ୍ୟାଥ୍ ମାନେ ଗଣିତ। ସମୟ ହେଉଛି 2 ଘଣ୍ଟା 15 ମିନିଟ୍, 15 ମିନିଟ୍ ଏକ୍ସଟ୍ରା ଅଛି ଏଠାରେ। ଫୁଲ୍ ମାର୍କ ଅଛି 80। ତ ଭିଡ଼ିଓକୁ ଯିବା। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକୁ ଲାଇକ୍ କରିନ ତାହେଲେ ଲାଇକ୍ କରିନିଅ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିନିଅ। ତ ଲଙ୍ଗ କ୍ୱେଶ୍ଚିନ୍କୁ ଯିବା। ଏକରେ ଅଛି, ସମସ୍ତ ପ୍ରଶ୍ନର ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ଏକରେ ଏରେ ଅଛି 2x plus 3y minus 6 equal to 0 ର ଲେଖଚିତ୍ର ଅଙ୍କନ କରି ଲେଖି ଚିତ୍ରରୁ ଅଙ୍କଦ୍ୱୟକୁ ଏହା କେଉଁ ବିନ୍ଦୁରେ ଛେଦ କରୁଛି ନିର୍ଣ୍ଣୟ କର। ଏଇଟା କରିବ କିମ୍ବାରେ ଅଛି ଏଇଟା କରିବ, ନହେଲେ ଏଇଟା। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇବାରେ ସାମ୍ପଲ୍ ସ୍ପେସ୍ଟି କ'ଣ ହେବ ଲେଖ ଓ ନିମ୍ନଲିଖିତ ଘଟଣାମାନଙ୍କର ସମ୍ଭାବ୍ୟତା ନିରୂପଣ କର। ଏଇଠି ଅଛି ଇ ଫଳ ଏକ ମୌଳିକ ସଂଖ୍ୟା, ଡବଲ୍ ଏରେ ଅଛି ଇ ଫଳ ଲେସ୍ ଦେନ୍ 5, ଟ୍ରିପଲ୍ ଏରେ ଅଛି ଇ ଫଳ ଏକ ଯୁଗ୍ମ ସଂଖ୍ୟା, ଆଇଭିରେ ଅଛି ଇ ଫଳ ଏକ ଗ୍ରେଟର ଦେନ୍ 3। ତ ଯେକୌଣସି ଗୋଟେ କରିବ, 5 ମାର୍କ ମିଳିବ। ବୁଝିହେଲା? X equal to 2ab by a plus b ହେଲେ ପ୍ରମାଣ କର ଯେ x plus a by x minus a plus x plus b x minus b equal to 2। ପ୍ରମାଣ କରିବ ଏଇଟା। କିମ୍ବାରେ ଅଛି ଏଇଟା କରିବ, ନହେଲେ ଏଇଟା। ବୁଝିହେଲା? 10,500 ଟଙ୍କାକୁ ଏ, ବି ଓ ସି ମଧ୍ୟରେ ଏପରି ବାଣ୍ଟି ଦିଅ ଯେ ଏ ଓ ବି, ବି ଓ ସି ପାଇଥିବା ଟଙ୍କା ଅନୁରୂପ ଯଥାକ୍ରମେ 2:3 ଓ 4:5 ହେବ। ତ ଏଇଟା ନିଜେ କରିବ। ଯଦି ଆନ୍ସର୍ ଦରକାର ତାହେଲେ କମେଣ୍ଟ କର। ବୁଝିହେଲା? ନମ୍ବର 2ରେ ଅଛି, ଏରେ ଅଛି 160 ପରୀକ୍ଷାର୍ଥୀଙ୍କର କୌଣସି ଏକ ପରୀକ୍ଷାର ଶତକଡ଼ାରେ ପ୍ରକାଶିତ ଫଳାଫଳ ଓ ରାଶିକୃତ ବାରମ୍ବାରତା ନିମ୍ନସ୍ଥ ସାରଣୀରେ ଦିଆଯାଇଛି। ସମ୍ପୃକ୍ତ ସମ୍ଭାଗମାନଙ୍କର ବାରମ୍ବାରତା ନିର୍ଣ୍ଣୟ କରି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଗୋଟେ ପ୍ରଶ୍ନ ଅଛି, 5 ମାର୍କ। ପରୀକ୍ଷାର ନମ୍ବର ଶତକଡ଼ାରେ ରାଶିକୃତ ବାରମ୍ବାରତା 50% ଓ ଉଦ୍ଧୃତ ନମ୍ବର ରଖିଥିବା ପିଲା ସଂଖ୍ୟା କେତେ? ତ ବାହାର କରିବ। ଡବଲ୍ ଏରେ ଅଛି 30% ଉର୍ଦ୍ଧ୍ୱ 60ରୁ କମ୍ ନମ୍ବର ରଖିଥିବା ପିଲା ସଂଖ୍ୟା କେତେ? ନିଜେ ଜାଣି ବାହାର କରିନେବ। ତାପରେ ଅଛି କିମ୍ବାରେ ଅଛି ଏଇଟା କରିବ, ନହେଲେ ଏଇଟା। ଗୋଟିଏ ବିଦ୍ୟାଳୟରେ ପାଞ୍ଚଟି ଶ୍ରେଣୀର ଛାତ୍ର ସଂଖ୍ୟା ଦିଆଯାଇଛି। ଏହି ତଥ୍ୟକୁ ଏକ ବୃତ୍ତ ଲେଖରେ ପ୍ରକାଶ କର। ଏଟାକୁ ବୃତ୍ତ ରେଖରେ ପ୍ରକାଶ କରିବ। ନମ୍ବର ବିରେ ଅଛି ପ୍ରମାଣ କର। ଗୋଟେ କ୍ୱେଶ୍ଚନ୍ ଅଛି, 5 ମାର୍କ। ବୁଝିହେଲା? ଏଇଟା ଜ୍ୟାମିତିରେ ଆସିଛି। ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହା ଏକ ସାମୁଦ୍ରିକ ଚିତ୍ର। ଚିତ୍ର କାଢ଼ିବ, ତାର ଆନ୍ସର୍ ଲେଖିବ। ବୁଝିହେଲା? ତ୍ରିଭୁଜ ABC ବାହୁ ଓ ଏହାର ଅନ୍ତଃସ୍ଥ ଏକ ବିନ୍ଦୁ OX ରଶ୍ମି, OY ରଶ୍ମି ଓ OZ ଯଥାକ୍ରମେ ତ୍ରିଭୁଜର ବାହୁମାନଙ୍କ ପ୍ରତି ଲମ୍ବ। ପ୍ରମାଣ କର ଯେ OX plus OY plus OZ ତ୍ରିଭୁଜ ଉଚ୍ଚତା। ଏଟା ଆନ୍ସର୍ ନୁ ବାହାର କରିବ ତ୍ରିକୋଣମିତିରୁ। 5 ମାର୍କ ଲେଖାଏ ଗୋଟେ question. Tan 45 degree plus tan 30 degree by 1 minus tan 45 degree into tan 30 degree equal to 2 plus root 3। କିମ୍ବାରେ ଅଛି ଏଇଟା କରିବ, ନହେଲେ ଏଇଟା କରିଛ।
ବୁଝିହେଲା? ଏଇଟା କରିବ, ନହେଲେ ଏଇଟା, ଯେକୌଣସି ଗୋଟେ। ତାପରେ ହେଲା ବି ନମ୍ବର, କୌଣସି ଟ୍ରାପିଜିୟମର ପ୍ରତ୍ୟେକ ଅସମାନ୍ତର ବାହୁର ଦୈର୍ଘ୍ୟ 25 ମିଟର ଏବଂ ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ ଯଥାକ୍ରମେ 15 ମିଟର ଓ 29 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। କିମ୍ବାରେ ଅଛି, ଯେକୌଣସି ଗୋଟେ କରିବ, 5 ମାର୍କ ମିଳିବ। ତ୍ରିଭୁଜ ଏବିସିର AB equal to 5 ସେମି ଦେଇଛି ଆର୍ AC ଦେଇଛି 4 ସେମି। ମେଜର ଏ କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ। ତ୍ରିଭୁଜ ଅଙ୍କନ କରି BC ଉପରେ ସମସ୍ତ ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତ କ୍ଷେତ୍ର ଅଙ୍କନ କର। ଏଟା ଜାଣିବ, 5 ମାର୍କ ମିଳିବ ଯଦି କରୁଛ। କିମ୍ବାରେ ଅଛି, ଏଇଟା କରିବ, ନହେଲେ ଏଇଟା, ଯେକୌଣସି ଗୋଟେ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ, କାହିଁକି SA 2ର ଏଭଳି କୋଶ୍ଚିନ୍ ଦେଖିପାରିବ। ବୁଝିହେଲା? ଆଉ ସମସ୍ତମାନଙ୍କୁ ସେୟାର କରିନିଅ, କାହିଁକି ସେମାନଙ୍କ ପାଖରେ ବି ପହଞ୍ଚି ପାରିବ ଭିଡ଼ିଓ। ଆଉ ଲାଇକ୍ କରିନିଅ ଭିଡ଼ିଓକୁ ଯଦି କରିନ ତୁମେ, କେହି ଭିଡ଼ିଓକୁ ଲାଇକ୍ କରିନ, କରିନିଅ। ଆଉ ଏହାର ଆନ୍ସର୍ ଯଦି ଦରକାର, କମେଣ୍ଟ କର। ତ ଭିଡ଼ିଓ ଏତିକି ଥିଲା। ଜୟ ଜଗନ୍ନାଥ।